ସ୍ପେଶାଲ ଇନପୁଟ ଉପରେ ରାତ୍ରି ପିଛା କରୁଥିଲା। ଯେତେବେଳେ ତାକୁ ଡିଲ୍ ହେବ, ତାକୁ ରେଡ୍ ହ୍ୟାଣ୍ଡେଡ୍ ଧରିବା ପାଇଁ ସ୍ପେଶାଲ କ୍ରାଇମ୍ ୟୁନିଟ୍ର ପୋଲିସ ପର୍ସନେଲ ଅଫିସର୍ସ ଯୋଜନା ଅନୁସାରେ ପିଛା କରୁଥିବା ବେଳେ ଡ୍ରଗ୍ ସପ୍ଲାୟରମାନଙ୍କୁ ତାକୁ ସନ୍ଦେହ ହେଲା ପରେ ସେମାନେ ପୋଲିସ ଉପରେ ଫାୟାର କଲେ, ଯାହାକି ଖଣ୍ଡଗିରି ଏରିଆରେ ଜୟଦେବ ବାଟିକା ପାଖରେ। ପୋଲିସ ତାର ଜବାବ ଦେଇଛି, ଯାହାଦ୍ୱାରା ଜଣେ ସପ୍ଲାୟର, ଇମ୍ପୋର୍ଟାଣ୍ଟ ସପ୍ଲାୟର ଶେଖ ଜମଶେଦ, ଯାହାର ଘର ଝାଡ଼ପଡ଼ା ପୁରୀ ବାଇପାସରେ ଅଛି ଏବଂ ତାଙ୍କର ବିରୁଦ୍ଧରେ ଆଗରୁ ଲମ୍ବା କେସ୍ ରେକର୍ଡ ରହିଛି ବ୍ରାଉନ୍ ସୁଗର ଇତ୍ୟାଦିର, ସେ ଆହତ ହେଇଛି ଏବଂ ତା ଧରା ପଡ଼ିଛି। ତାଙ୍କ ପାଖରେ 200 ଗ୍ରାମ୍ସ, ଯାହାକି କିମତ ପାଖାପାଖି ମାର୍କେଟରେ 20 ଲକ୍ଷ ହେବ, ବ୍ରାଉନ୍ ସୁଗର ବି ମିଳିଛି। ଏ ଲୋକ ଆମ ରାଜ୍ୟ ଏବଂ ରାଜ୍ୟ ବାହାରରୁ ସପ୍ଲାଇ ଚେନ୍ କରିକେ ଭୁବନେଶ୍ୱର ବ୍ରାଉନ୍ ସୁଗର ସପ୍ଲାଇ କରୁଥିଲା। ଆଗରୁ ବର୍ତ୍ତମାନ ସୁଦ୍ଧା ଯାହା ଆସର୍ଟେନ୍ ହେଇଛି, ତା ଅଗେନ୍ଷ୍ଟରେ ଚାରିଟା କେସ୍ ଆସର୍ଟେନ୍ ହେଇଛି। ତା ଭିତର ତିନିଟା କେସ୍ ଡ୍ରଗ୍ କେସ୍ ଅଛି। ଲାଲବାଗ ପୁଲିସ ଷ୍ଟେସନରେ 2020 ମସିହାରେ, ବାଲିଅନ୍ତା ପୁଲିସ ଷ୍ଟେସନରେ 2021 ମସିହାରେ ଏବଂ ବଡ଼ଗଡ଼ ଏରିଆରେ 2024 ମସିହାରେ। ଏହାଦ୍ୱାରା ଡ୍ରଗ୍ ବିରୁଦ୍ଧରେ କମିଶନରେଟ୍ ପୁଲିସର ଚାଲୁଥିଲା ଅଭିଯାନ ଆଗକୁ ଯାଉଛି। 15 ଦିନ ଭିତର 1370 gram brown sugar ଜବତ ହେଇଛି, ମୁଦଲାମାନେ ଆରେଷ୍ଟ ହେଇଛନ୍ତି। ଏହାର କିମତ 1.37 crore ଥିବ ମାର୍କେଟରେ। ଏହାଦ୍ୱାରା ସପ୍ଲାଇରେ ନିଶ୍ଚୟ କମି ଆସିବ, କିନ୍ତୁ ଏଇ ଯେଉଁ ଏଭିଲ୍ ଅଛି ତାକୁ ପୁରା ୱାଇପ୍ ଆଉଟ୍ କରିବା ପାଇଁ ବିଭିନ୍ନ ଷ୍ଟେକ୍ ହୋଲ୍ଡର ସାହାଯ୍ୟ ଦରକାର ହେବ। Rehabilitation, civil society, NGOs, educational institutions, parents, ତାଙ୍କର ପାଇଁ ତାକୁ ଏକ ପ୍ଲେଟଫର୍ମରେ ଆଣିବା ପାଇଁ କମିଶନରେଟ୍ ପୁଲିସର ଉଦ୍ୟମ ଚାଲୁଛି। ଆମର ଇନଫୋର୍ସମେଣ୍ଟ, ପ୍ରିଭେନ୍ସନ୍ ଏବଂ ଡିଟେକ୍ସନ୍ ଏଇ ଆମେ କରୁଛୁ, କିନ୍ତୁ ତା ସାଙ୍ଗେ ସାଙ୍ଗେ ଯେତେବେଳେ ଯେଉଁମାନେ ଏଡ଼ିକ୍ଟ ହେଇଛନ୍ତି ତାଙ୍କର ସିମ୍ପାଥି ସାଙ୍ଗେ ୱିଦାଉଟ୍ ଷ୍ଟିଗ୍ମା ଯେତେବେଳେ ତାଙ୍କର ସାହାଯ୍ୟ କରାଯିବ, ତାପରେ ହିଁ ଏଇ ବ୍ୟାଧି ୱାଇପ୍ ଆଉଟ୍ ହେଇପାରିବ।